ନିଜେ କଷ୍ଟରେ ବାଡ଼େଇ ରେ।
କଣାସ ହିଞ୍ଜିଳି ପରେ ନିଆଳିରୁ ଆସିଲା ଛାତିଥରା ଘଟଣା। ଘୋଷାଡ଼ିକି ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ବାଉଁଶରେ ହାତକୁ ବାନ୍ଧିଦେଲେ, ଗୋଇଠା ବିଧା ନାଦି ଦେଇଗଲେ। ଦୁଇ ଜଣ ଯୁବତୀଙ୍କୁ ବାଇକ୍ ଧକ୍କା ପରେ କୁଆଡ଼େ ତାତିଗଲେ ଗାଁ ଲୋକେ। ପୋଲିସ ଉପସ୍ଥିତିରେ ବି ସ୍ଥାନୀୟ ଲୋକେ ଛାଡ଼ିଲେନି। ଦର୍ଶକବନ୍ଧୁ, କିଛିଦିନ ତଳେ ପୁରୀ କଣାସରେ କିଭଳି ଘଟଣା ଆପଣ ସମସ୍ତେ ଦେଖିଥିବେ। ପୁଣିଥରେ କଟକ ନିଆଳିରେ ସମାନ ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଦୁଇ ଜଣ ଯୁବକ ବାଇକ୍ରେ ଆସିଲେ ଆଉ ବାଟରେ ଯାଉଥିବା ଦୁଇ ଜଣ ଯୁବତୀଙ୍କୁ ଧକ୍କା ଦେଇଥିଲେ। ଝିଅ ଦୁଇ ଜଣ ତଳେ ପଡ଼ିଯିବା ପରେ ଯୁବକ ଦୁଇ ଜଣ ପୁଣି ଆକ୍ରମଣ କରିଥିଲେ। ଏମିତିକି ଜୋର ଜବରଦସ୍ତ ତାଙ୍କୁ କିସ୍ କରିବାକୁ ଚେଷ୍ଟା କରିଥିଲେ। ଏ ଘଟଣା ପରେ କୁଆଡ଼େ ଉପସ୍ଥିତ ଲୋକେ ତାତିଗଲେ ଆଉ ସମ୍ପୃକ୍ତ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏମିତି ଢଙ୍ଗରେ ଆକ୍ରମଣ କଲେ ଯାହାକୁ ଦେଖାଇବା ସମ୍ଭବ ନୁହେଁ। ଇଏ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ରେଲୱେ ପୋଲିସ ଭାବେ କାମ କରନ୍ତି। ଇଏ ହେଉଛନ୍ତି ତାଙ୍କ ମା କବିତା ସ୍ୱାଇଁ। ପୁଅକୁ ପିଟି ପିଟି ମାରିବା ପରେ ମା ବି କହୁଛି, ମୋତେ ବି ସେମିତି ମାରିଦିଅ।
ପୁଅ ଆଜି ଯାଉଥିଲା ଆଡ଼ିସନାଲ ଡିଡି ପାଖକୁ, କହିଲା ସେ ଡିଡି ଏଠି କଟକରେ ପୋଷ୍ଟିଂ ହେବାକୁ, ସେ ଡିଡି ମୋ ପୁଅକୁ ହଇରାଣ କଲା। ହଇରାଣ କଲା କ'ଣ?
ବାଟରେ କଣ ଘଟଣା ଘଟିଲା?
ବାଟରେ ଆଉ ତ ବାଡ଼େଇକି ମାରିଦେଇଛନ୍ତି। ଆମେ ତ ଦେଖିନୁ, ଦେଖିଲୁ ଶବ ଯେ ବାଡ଼ିଆ ହେଇକି ରକ୍ତ ଜୁଡୁବୁଡୁ ହେଇକି ମୋ ପୁଅର ଏଠୁ ଫାଟିଛି, ଏ ନାକରୁ ରକ୍ତ ବୋହୁଛି, ସବୁ ହଉଛି। ଇଏ ପୁଲିସ କହୁଛନ୍ତି କଣ ନା ନିଶା ଖାଇକି। ମୋ ପୁଅ ତ ନିଶା କସ୍ମିନ କାଳେ ଖାଏନି, ଆଉ ନିଶା କଣ ଖାଇକି ମଲା? ମୋ ପୁଅର ଜିମ୍ ସେଣ୍ଟର, ସେ ନିଶା ଖାଇବ?
ପୁଅ ନାଁ କଣ ଆପଣଙ୍କର?
ସୌମ୍ୟରଞ୍ଜନ ସ୍ୱାଇଁ।
କୋଉଥିରେ ଚାକିରି କରିଛନ୍ତି?
Railway police. ଏବେ ମୁଁ ଚାହୁଁଛି ଯୋଉ ପୁଅ ଯୋଉମାନେ ମୋ ପୁଅକୁ ମାରିଲେ, ମୋର ଆଉ ସନ୍ତାନ କିଛି ନାହିଁ, ମୋର ସବଳ ବି କେହି ନାହାନ୍ତି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ସେ ଯେମିତି ମାରିଛି ମୋତେ ଟିକେ ସେମିତି ମାରିବ, ଆଉ
ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁନାହାନ୍ତି?
ସେ ମୋତେ ସେତିକି ମୋତେ ମାରିବ।
ଅଡ଼ଶପୁର ଅଞ୍ଚଳର ଦୁଇ ଯୁବକଙ୍କୁ ଗାଁ ଲୋକେ ମାଡ଼ ମାରିବାକୁ ଟିକିଏ ବି ଭାବିଲେନି। ପରବର୍ତ୍ତୀ ସମୟରେ କ'ଣ ଘଟିବ, ଗଡ଼େଇ ତଡ଼େଇ ମାଡ଼ ମାରିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଇଥିଲା। ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏ ଯୁବତୀଙ୍କୁ ଆକ୍ରମଣ କରିବା ସମୟରେ ଦୁଇ ଜଣ ଯୁବକଙ୍କ ଗାଡ଼ି ଚାପି ରଖିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଦିନ ପ୍ରାୟ 11ଟା 11:30 ହେବ, ମୁଁ ଯାଉଥିଲି ଭିଙ୍ଗାର ମୋ କାମରେ। ଗଲାବେଳକୁ ହଠାତ୍ କିନା ମୁଁ ଆଗରେ ଯାଉଛି, ଗୋଟେ ସାଉଣ୍ଡ ଶୁଭିଲା ଯେ ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି, ମାନେ ତା ମୁଣ୍ଡ ଫୁଣ୍ଡକୁ ମାରିକି ଇଏ କରିଛି। ତାପରେ ଦେଖିଲା ବେଳକୁ ସେ ଝିଅ, ମୁଁ ଏଠି ଝିଅକୁ ଦେଖି ଗୋଟେ ଝିଅକୁ ଆସିକି ସାଇଡ଼୍ କରିକି ରଖିଲା ବେଳକୁ ଗୋଟେ ପିଲା ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରୁଛି କି ଭଲ ମନ୍ଦ କରୁଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ୍ ସେଠି ଗଦା ହେଇଗଲେ।
ଏବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଠୁଛି ପ୍ରଶ୍ନ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆଇନ ବ୍ୟବସ୍ଥା ଥାଉ ଥାଉ କାହିଁକି ଆଇନକୁ ହାତକୁ ନେଉଛନ୍ତି ଲୋକେ, ଯାହାକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।